ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରୁହିର ଏଭଳି ହରକତ ଦେଖି ମାଧବୀଙ୍କର ସନ୍ଦେହ ଟିକେ ହୁଏ ରୁହି ଉପରେ। ଆଉ ମାଧବୀ କହନ୍ତି କି, ଆଲୋ ହେ ଝିଟିପିଟି, ତୁ ସତରେ ଅନୁଜ ଭାଇଙ୍କ ଝିଅ ସିଆଟି? ମାନେ ମୁଁ କହିବା କଥା, ତୁ ଅସଲ ସିଆ ତ? ଏପଟେ ରୁହି କହିବେ କି, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ତମକୁ କ'ଣ ଲାଗୁଛି ମୁଁ ତାଙ୍କ ଝିଅ ନୁହେଁ? ଆଉ କ'ଣ ସେ ଚିକି ତାଙ୍କ ଝିଅ? ମାଧବୀ କହିବେ, ମୋତେ ତ ସେଇଆ ହିଁ ଲାଗୁଛି। ରୁହି ରାଗି କହିବ କି, କ'ଣଟା ଲାଗୁଛି ତମକୁ କୁହ ତ? ସେସବୁ ମୋତେ କିଛି ଜାଣିବାର ବି ମୋର ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, ବୁଝିଲ? ସେ ବୁଢ଼ାର ଯେମିତି ମୁଣ୍ଡ କାମ କରୁନି, ଠିକ୍ ସେମିତି ତମ ମୁଣ୍ଡ ବି କାମ କରୁନି। ସେ ଚିକି ପାଇଁ ନିଜ ଝିଅକୁ ବି ଚିହ୍ନି ପାରୁନି ସେ ବୁଢ଼ା। ମୁଁ ବୁଝିପାରୁନି କ'ଣଟା ଯାଦୁ କରିଦେଇଛି ସେ ଚିକି ଯେ ବୁଢ଼ା ମୁଣ୍ଡ ଏକଦମ ଖରାପ ହେଇଯାଇଛି। ହେଲେ ମୋ ମୁଣ୍ଡ ତ ଏକଦମ ଠିକ୍ ଅଛି ନା? ହେଲେ ମୁଁ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ, ସେଟା ମୁଁ ଭଲ ଭାବରେ ଜାଣିଛି। ସେ ଯଶୋଦା, ସେ ଚିକି ମୋଠୁ ସବୁକିଛି ଛଡ଼େଇ ନେଲା ପରେ ମୋ ବାବାଙ୍କୁ ବି ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି ମୋ ଠାରୁ। କିନ୍ତୁ ମୁଁ ସେମିତି ହେବାକୁ ଦେବିନି। ସେମାନେ ଜାଣିନାହାନ୍ତି ଏହାର ପରିଣାମଟା କ'ଣ ହେବ ବୋଲି। ଏପଟେ ମାଧବୀ କହିବେ, ରୁହି କଥା ଶୁଣି କହିବେ କି ଆଶ୍ଚର୍ଯ୍ୟ ହୋଇକି, କହିଲ ଚିଟିପିଟି, କ'ଣ ହେବ ତୋ ପରିଣାମଟା? ରୁହି କହିବ କି, ପରିଣାମଟା ଏଇଆ ହେବ ଯେ ଯିଏ ବି ମୋ ରାସ୍ତାକୁ ଆସିବ, ମୁଁ ତାକୁ ରାସ୍ତାରୁ ହଟେଇ ଦେବି। ଏପଟେ ମାଧବୀ ଶୁଣି ଆଶ୍ଚର୍ଯ୍ୟ ହୋଇଯାନ୍ତି ଆଉ କହିବେ, ଆଲୋ ଝିଟିପିଟି, ସିଏ ତୋ ଜନ୍ମ କଲା ବାବା ନା? ରୁହି କହିବ, ଯିଏ ନିଜ ଝିଅକୁ ସପୋର୍ଟ ନ କରେ, ବାହାର ଝିଅକୁ ସପୋର୍ଟ କରେ, ତାକୁ ପନିସମେଣ୍ଟ ଦେବାକୁ ତ ନିଶ୍ଚୟ ମିଳିବ ଆଉ ନିଶ୍ଚୟ ବି ଦରକାର। ଏପଟେ ଯଶୋଦାଙ୍କୁ ଅଖିଳ ରାୟ ଚାନ୍ଦ ନାମକ ଜଣେ ସମ୍ପର୍କୀୟ ଦିଅର, ଯିଏକି ଯଶୋଦାଙ୍କୁ ବ୍ଲାକମେଲିଂ କରେ। ବଟ୍ କେଉଁଥିପାଇଁ ବ୍ଲାକମେଲିଂ କରେ, ନେକ୍ସଟ ଭିଡ଼ିଓରେ ଆପଣମାନେ ସେଇଟା ଦେଖିପାରିବେ। ଏପଟେ ଯଶୋଦା ଅଖିଳ ରାୟ ଚାନ୍ଦର ମୁହଁ ବନ୍ଦ କରିବା ପାଇଁ ଯଶୋଦା ତାଙ୍କୁ 2 ଲାକ୍ସର ଚେକ୍ ଦିଅନ୍ତି ଆଉ ତାଙ୍କ ଲାଇଫ୍ ଇଣ୍ଟରଭ୍ୟୁ ନ କରିବାକୁ କହନ୍ତି ଆଉ ଅଖିଳ ସେଠୁ ଚାଲିଯାଆନ୍ତି। ଏପଟେ ଅନୁଜ ଆସି କହିବେ କି, ମୋ ଝିଅକୁ ଦୁନିଆର ସବୁ ଖୁସି ଦେବି, ଯାହା ତା'ର ଅଧିକାର। ଏତେ ଦିନ ହେଲା ସେ ସବୁଠୁ ବଞ୍ଚିତ ଅଛି, ହେଲେ ଏବେ ଆଉ ନୁହେଁ। ମୁଁ ତାକୁ ସବୁ ଖୁସି, ସବୁ ସୁଖ ଫେରେଇ ଦେବି। ଏପଟେ ରୁହି ଅନୁଜଙ୍କ କଥା ଲୁଚି ଲୁଚି ଶୁଣୁଥାଏ ଆଉ ଅନୁଜଙ୍କ ଉପରେ ନଜର ମଧ୍ୟ ପକାଇଥାଏ। ରୁହି ଅନୁଜଙ୍କ ସାମ୍ନାକୁ ଆସି କହିବେ କି, ତତେ କ'ଣ ଲାଗୁଛି ବୁଢ଼ା, ତୁ ମୋ ନଜରରୁ ବଞ୍ଚିଯିବୁ ଆଉ ସେ ଚିକିକୁ ସବୁ ଦେଇଦେବୁ, ମୁଁ ସବୁ ଚୁପଚାପ ହେଇକି ରହିଯିବି? ତୁ ନିଜକୁ କ'ଣ ମନେ ମନେ ଭାବୁଛୁ ବୁଢ଼ା? ଏପଟେ ଅନୁଜ ରୁହିର କଥା ଶୁଣି କହିବେ କି, ତୋ ପାଖରେ ରୁହି କିଛି ବି ବାଟ ନାହିଁ, ଆଉ ବାକି ରହିଲା ମୋ ଦବା କଥା। ତୁ ଏତେ ବୋକି ଯେ କିଛି ବୁଝିପାରୁନୁ। ତାକୁ ମୁଁ ନୁହେଁ ରେ, ଚିକିକି ଦେବୀ ମା ହିଁ ଏସବୁ ଦେବେ। ଖାଲି ସେତିକି ନୁହେଁ, ତୋ ମୁଣ୍ଡ ଉପରୁ ବି ଛାତ କେତେବେଳେ ଚାଲିଯିବ ସେଇଟା ବି ତୁ ଜାଣିପାରିବୁନୁ। ତାପରେ ତୁ କେଉଁଠି ରହିବୁ ରୁହି, ଚିନ୍ତା କର ଥରେ। ତୋରି ଆଖି ସାମ୍ନାରେ ମୋ ଝିଅ ରାଣୀ ହୋଇକି ରହିବ ଆଉ ତୁ ହାରିଯିବୁ ରୁହି, ତୁ ହାରିଯିବୁ। ମୁଁ ତୋତେ କହୁଛି, ତୁ ମୋ ଚିକି ସାମ୍ନାରେ ହାର ମାନିଯିବୁ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଅନୁଜ କହିବା ଅନୁସାରେ ରୋହି ହାରିବ। ସତରେ କ'ଣ ରୋହି ହାରିଯିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତୋ ପାଇଁ ତୋ।